କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ସେରାଜୁଦ୍ଦିନ ଖଣିରୁ ଜଣେ ମହିଳାଙ୍କ ମୃତଦେହ ଠାବ ହୋଇଛି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ବାମେବାରୀ ପୁଲିସ ଓ ବଡ଼ବିଲର ଏସ୍ଡିପିଓ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ସେପଟେ ମୃତଦେହଟି 6 ନମ୍ବର ଡମ୍ପ ତଳେ ପଡ଼ିଥିବା ବେଳେ ମୃତ ମହିଳାଙ୍କର ଆନୁମାନିକ ବୟସ 45 ବର୍ଷ ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ପରେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବା ପରେ ବାମେବାରୀ ଥାନା କେସ୍ ନମ୍ବର 29/2020ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତେବେ ମୃତ ମହିଳାଙ୍କ ପରିଚୟ ମିଳିପାରିନଥିବାରୁ ବାମେବାରୀ ଥାନା ପୁଲିସ ଅଧିକ ତଦନ୍ତ କରୁଥିବାର ସୂଚନା ମିଳିଛି।
ତାପରେ କ'ଣ ହଉଛି, ସେ ପାଣିରେ ଜଣା ବି ପଡ଼ିବନି ସେଟା କ'ଣ ଅଛି। ପଥର ଭଳିଆ ଦେଖାଯାଉଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।